ଏ ହାତ ଅପେକ୍ଷାର, ଏ ହାତ ନିବେଦନର, ଏ ହାତ ବିତୃଷ୍ଣାର। ଅନିଶ୍ଚିତ ଭବିଷ୍ୟତକୁ ମୁଠାଇ ଧରିବାର ଧୃଷ୍ଟତା, ଭଲ ପାଇବାର ଅନ୍ଧାରୀ ଦୁନିଆ ଭିତରେ ସ୍ନେହର ଆଲୋକ ବର୍ତ୍ତିକା ସାଜିବାର ପ୍ରଚେଷ୍ଟା। ହେଲେ ସ୍ୱାର୍ଥହୀନ ସମ୍ପର୍କ ଗଢୁ ଗଢୁ ଏମାନେ ବନିଯାଇଛନ୍ତି ଅଲୋଡ଼ା। ସୁନାର ସହର ତୋଳୁ ତୋଳୁ ସାଜିଛନ୍ତି ଜରା ନିବାସର ବାସିନ୍ଦା। ହଁ, ଏମାନେ ଜଣେ ଜଣେ ଜନ୍ମଦାତା, ଜୀବନର ନିଷ୍ଠୁରତା ଆଗରେ ନିସ୍ତେଜ ପାଲଟି ଯାଇଥିବା ହତଭାଗ୍ୟ ବାପା ମା, ଯେଉଁମାନେ ଆଜି ଖୋଜୁଛନ୍ତି ମୁକ୍ତିର ମାର୍ଗ, ମାଗୁଛନ୍ତି ମୋକ୍ଷର ଭିକ୍ଷା।
ସଭ୍ୟତାର ସହର ସମ୍ବେଦନହୀନ ମଣିଷ, ସଂସାରର ସମୟ ଚକରେ ସ୍ୱାର୍ଥପରତାର ଚିତ୍ର। ଗୋଟିଏ ସମୟରେ ମଣିଷ କେମିତି କର୍ତ୍ତବ୍ୟର ପଥ ହୁଡ଼େ, ଗୋଟିଏ ସନ୍ଧିକ୍ଷଣରେ ମଣିଷ କେମିତି ସ୍ନେହର ସବୁ ପାଶୋରି ଯାଏ, ଇଏ ହେଉଛି ତାରି ଚିତ୍ର।
ଜରାନିବାସର କାହାଣୀକୁ ନେଇ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ସଚେତନତା ଧର୍ମୀ ତୋରଣ। ଜକମକ କାନ୍ଥ ତୋଳି ଧରିଛି ଜନ୍ମଠୁ ଯାତନାର ଚିତ୍ର। ପୂଜା ବଜାରର ଗହଳିରେ ଯିଏ ଦେଖୁଛି, କ୍ଷଣଟିଏ ଅଟକି ଯାଉଛି। ବାସ୍ତବତାର ଏ ଚିତ୍ର ଯେତିକି ଆନ୍ଦୋଳିତ କରୁଛି, ମଣିଷର ମାନବିକତାକୁ ସେତିକି ପ୍ରଶ୍ନ କରୁଛି।
ସଭ୍ୟତାର ଆଲୋକରେ ମାଆର ଋଣ, ସେଟା ବେସିକାଲି ଆମେ ପିଲାଟି ଜନ୍ମ ହେଲା ପରେ ତାର ଖେଳିବ, ବୁଲିବ, ତାପରେ ନିଜ ରୋଜଗାର କରିବ କି ପାଠ ପଢ଼ି ଚାକିରି କଲା ପରେ ସେ କେମିତି ନିଜେ ଯେମିତି ବାପା ମା ଯେମିତି କରୁଥିଲେ, ସିଏ ତାର ମଧ୍ୟ ସେ ଦାୟିତ୍ୱ ଆସିଥାଏ। ସିଏ ମ୍ୟାରେଜ୍ କରିବ, ମ୍ୟାରେଜ୍ କଲା ପରେ ତାର ମଧ୍ୟ ପିଲା ହେବ, ପିଲା ହେଲା ପରେ ସିଏ ବି ଆଶା ରଖିଥାଏ, ମୋ ପିଲା ମୋତେ ବଡ଼ ହେଲେ, ମୋ ବୟସ ହେଲେ ମୋତେ ସହଯୋଗ କରିବ କି ପାଳିବ ପୋଷିବ କି ମୋତେ ସହଯୋଗ। କିନ୍ତୁ ସେଇ ଜିନିଷଟା, ସେଇ ସେମ୍ ଜିନିଷ ଯଦି ନିଜେ ଭାବିବ, ମୋ ବାପା ମାଆଙ୍କର ଏଇ କର୍ତ୍ତବ୍ୟ କରିବାର ଅଛି, ମୋଠୁ ଶିଖି ମୋ ପିଲାମାନେ ସେୟା କରିବେ। ଆମେମାନେ ସମସ୍ତ ସଚେତନ ହେବା ଦରକାର ବି ଆମର ଦାୟିତ୍ୱ ମଧ୍ୟ ରହିବା ଦରକାର।
ମଣ୍ଡପରେ ପୂଜା ପାଉଛନ୍ତି ମା। ମହାମାୟାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ। ହେଲେ ଘର ଭିତରେ ଭଗବାନଙ୍କୁ ଅଲୋଡ଼ା କରିନଦେବା ପାଇଁ ସଚେତନତା ଧର୍ମୀ ପ୍ରୟାସ କରିଛି ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ରଜତ ପଣ୍ଡା, ନନ୍ଦିଘୋଷ ଟିଭି।